Welcome back to another mini vlog. ଆଜିର ମିନି ବ୍ଲଗ୍ରେ ଆପଣ ଦେଖୁଛନ୍ତି ଦିନସାରାର ମସ୍ତି ୱିଥ୍ ଫ୍ୟାବ୍ ଫୁଡ଼୍। ହଁ, ଏଇଟା ତ ହେଉଛି ମୋର ଫେଭରାଇଟ୍ ବରା ଆଉ ତା ସହିତ ଘୁଗୁନି। ଖାଇଦେଇ ଝିଅ ବସିକି ମସ୍ତି କରିବାରେ ଲାଗିଲା, ମୋବାଇଲରେ ଗେମ୍ ଖେଳିଲା। ଆଉ କୁହନ୍ତୁ ତ, ଛୋଟ ଛୁଆ ସିଏ କ'ଣ ବା ବୁଝିବ? ତାପରେ ଲଞ୍ଚର ପ୍ଲାନିଂରେ ଥିଲା, ଯେଉଁଟାକି ହୋଟେଲରୁ ଅଣାଯାଇଥିଲା ଭାତ, ତା ସହିତ ଡାଲି, ତା ସହିତ ସବଜି, ତା ସହିତ ଆଚାର, ଯାହା ଯାହା ସବୁ ଥିଲା, ତରକାରୀ, ଚିଲି କୋବି, ପନିର, ସବୁ ଜିନିଷ ଖାଇଲୁ। ଆଉ ଖାଇ ପିଇ ଏଇ ଟେନସନ୍ରେ ଥାଉ ଯେ କେତେବେଳେ ଆମର ଟିକେଟଟା କନଫର୍ମ ହେବ, ଆମେ ଯିବୁ। ଆଉ ଏମିତି ଏମିତି ସବୁ ସିଚୁଏସନ୍ ଭୋଗିବାକୁ ପଡ଼ିବ ଯେ ଆମେ ବି ଭାବିନଥିଲୁ। ଆଉ ଆମର ଗୋଟେ ରିଲେଟିଭ୍ ଘର, ସେ ଆମକୁ ଇନଭାଇଟ୍ କଲେ। ତାଙ୍କୁ ଆମେ କହିଲୁ ଯେ ଏମିତି ଏମିତି ସିଚୁଏସନ୍ ହେଇଯାଇଛି। ତ ସେ କହିଲେ, ଠିକ୍ ଅଛି, କିଛି ନାହିଁ, ତୁମେ ଆସ। ବାସ୍, ଖାଇବା ପିଇବା ଖାଇ ପିଇ ତାଙ୍କ ଏଠି ଟିକେ ରେଷ୍ଟ କରି କିଛି ସମୟ ତାଙ୍କ ସହିତ ବିତେଇ ଆଉ ବହୁତ ଭଲ ଲାଗିଲା। ଆଉ ସେ ଯଦି ମୋ ଭିଡ଼ିଓଜ୍ ଦେଖୁଥିବେ, ତାଙ୍କୁ ଭିଡ଼ିଓ ମାଧ୍ୟମରେ କହି ରଖିବେ, ବହୁତ ବହୁତ ଧନ୍ୟବାଦ। ଆଉ ସତରେ ବହୁତ ବଢ଼ିଆ ଲାଗିଲା ତମ ସହିତ ସବୁ ଟାଇମ୍ ସ୍ପେଣ୍ଡ କରିକି। ବାସ୍, ତାପରେ ରେଡ଼ି ହେଇଗଲୁ ଆଜ୍ ୟୁଜୁଆଲ୍ ଯେମିତି ହୁଅନ୍ତି। ଆଉ ତାଙ୍କ ଘରୁ ବହୁତ ସାରା ଭଲ ପାଇବା ମଧ୍ୟ ମିଳିଥିଲା। ଯାହା ହଉ, କେବେ କେବେ ଏମିତି ହେଇଯାଏ ଯେ ଅତି ନିଜର ଆପଣାର ଲୋକ ପାଖରେ ଥାଇ ମଧ୍ୟ ସେମାନେ ଦୁଇ ପଇସାରେ ପଚାରନ୍ତିନି। ଯଦି ଆପଣଙ୍କ ପାଖରେ ପଇସା ଅଛି, ସେମାନେ ବହୁତ ଭଲ ଆଉ ଭଲେଇ ହେବାର ନାଟକ କରନ୍ତି। ଆଉ ଦେଖିବ, ବେଳେବେଳେ ଏମିତି ହୁଏ, ଯେଉଁମାନଙ୍କୁ ଆମେ ଚିହ୍ନି ନଥିବା, ଜାଣିନଥିବା, ମାତ୍ର କିଛି ଦିନର ସମ୍ପର୍କ ଥିବ କି କିଛି କେଉଁ କେଉଁ ମୁହୂର୍ତ୍ତରେ ତାଙ୍କୁ ଦେଖାଯାଇଥିବ, ସେ ଏତେ ନିଜର ନିଜର ପରି ଲାଗନ୍ତି, ତାଙ୍କ ଭଲ ପାଇବା ଏତେ ଭଲ ଥାଏ ଯେ କେବେ ଜଣା ହିଁ ପଡ଼େନି ଯେ ସେ ପର ବୋଲି। ଆଉ ତାଙ୍କ ଘରେ ଏତେ ସାରା ଟ୍ରିଟମେଣ୍ଟ ମୋତେ ବହୁତ ଭଲ ମିଳିଲା, ବହୁତ ଖୁସି ହେଇଗଲି। ବାସ୍, ଆଜ୍ ୟୁଜୁଆଲ୍ ସେଠୁ ରେଡ଼ି ହେଲୁ। ଆଉ ଫାଇନାଲି ଆଜି ଆମର କନଫର୍ମ ହେଇଗଲା ଟିକେଟ୍। ସେଇଟା ଶୁଣିକି ମନଟା ଖୁସି ହେଇଗଲା। ସେଥିଲାଗି ମୁଁ ଚାହୁଁଥିଲି ଯେ ଯିବା ପୂର୍ବରୁ ଟିକେ ବୁଲିଦେବା, ମସ୍ତି କରିଦେବା, ଆଉ ଯେତିକି ସମୟ ଅଛି ମୋ ମମି ସହିତ ଭଲ ଭାବରେ ଟାଇମ୍ ସ୍ପେଣ୍ଡ କରିଦେବି। ତାପରେ ଜାଣିଥିବେ, ଝିଅମାନଙ୍କୁ ତ ସଜ ହେବା ପାଇଁ ବେଶୀ ଟାଇମ୍ ଲାଗେ, ଆଉ ସେଇ ହିସାବରେ ଟିକେ ସଜେଇ ହେବା ପାଇଁ ଟିକେ ସମୟ ଲାଗିଲା। ଆଜ୍ ୟୁଜୁଆଲ୍ ଗୋଟେ ଝିଅମାନେ ହିଁ ବୁଝିପାରିବ ଯେ ଝିଅମାନଙ୍କୁ ସଜ ହେବା ପାଇଁ ଟିକେ ଟାଇମ୍ ତ ଲାଗେ ନା, ଟିକେ ସମୟ ଲାଗିବ। ଆଉ ତା ସହିତ ଝିଅ ମଧ୍ୟ ବହୁତ ମସ୍ତି କରୁଥିଲା ତାଙ୍କ ଘରେ। ଝିଅକୁ ସେ ବହୁତ ସାରା ଭଲ ପାଇବା ମଧ୍ୟ ଦେଇଥିଲେ। ବାସ୍, ମୁଁ ରେଡ଼ି ହେଇଗଲି। ଏଇ ଭିତରେ ମୁଁ ମୋ ଜିନିଷ ସବୁ ଝିଅ କେଉଁଠି କେଉଁଠି ନେଇ ଲୁଚେଇ ଦେଉଥାଏ। କ୍ଲିପ୍ ତ କେଉଁଠି କ'ଣ କହୁଥାଏ, "ମାମା, ୟାଙ୍କ ଘର ବହୁତ ଭଲ, ଏଇଠି ରହିବା, ଆଉ ଯିବାନି ଆମେ।" ତା କଥାକୁ ଶୁଣି ସମସ୍ତେ ହସୁଛନ୍ତି। ଆଉ ସାମ୍ନାରେ ସେ ମାଉସୀ ବସିକି ଦେଖିକି କହୁଥାନ୍ତି, "ସତରେ ଲୋ ମା, ତୋ ଝିଅକୁ ତୁ କେମିତି ବଢ଼େଇଛୁ ଆଉ ଏତେ ବଢ଼ିଆ ପିଲାଟା।" ବାସ୍, ଖୁସି ହେଇଯାଉଥାଏ। କେହି ଜଣେ ଯଦି ଏମିତି ଭାବରେ ପ୍ରଶଂସା କରିଦିଅନ୍ତି, ଭାରି ଭଲ ଲାଗେ। ଆଉ ଥଣ୍ଡା ସିଜନ୍ ଥିଲା, ତ ସେଥିଲାଗି ଫୁଲି କଭର୍, ତାକି ମୋ ଦେହ ଖରାପ ନ ହେଇଯାଉ। ହଜବେଣ୍ଡଙ୍କର ବାର ବାର କୁହା ହେଉଥାଏ, ଗାଇଡ଼ ହେଉଥାଏ କି ଜଲ୍ଦି ଜଲ୍ଦି ପଳେଇ ଆସ ଆଉ ବିଲକୁଲ ବି ଦେହ ଖରାପ କରନି। ବାସ୍, ତାପରେ ଆମେ ଚାଲିଲୁ, କାହିଁକି ନା ଲାଷ୍ଟ ଏଇଟା ହେଉଛି ପାର୍କ। ତାଙ୍କ ଘରୁ ବାହାରିକି ପଳେଇ ଆସିଲୁ। ତାପରେ ମମି ପାଖରେ ପହଞ୍ଚିବା ପୂର୍ବରୁ ପାର୍କ ପଡ଼େ, ତ ପାର୍କରେ ପୁଣି ଖେଳ ବୁଲା। ଆଉ ମୁଁ ଟିକେ ମୋ ପିଲାଳିଆମିକୁ ମନେ ପକାଇ ମସ୍ତି କଲି। ଆଉ ଖାଇବିନି କେମିତି? ମୋର ତ ଖାଇବା ଫାଷ୍ଟ ନା, ମୋର ଖାଇବା ବହୁତ ପସନ୍ଦ। ତ ସେଥିଲାଗି ଚାଉମିନ୍ ଅର୍ଡ଼ର କରାହେଲା। ଆଉ ଝିଅର ଏଇଟା ଫେଭରେଟ୍ ଥିଲା, ତ ଭେଜ୍ ନୁଡ଼ଲ୍ସ, ତା ସହିତ ତାର ଯାହା ଫରମାଇଶ ଥିଲା ଭେଜ୍ ବର୍ଗର ଖାଇଲା। ଆଉ କିଛି ପାର୍ସଲ୍ ଧରି ସିଧା ଚାଲିଲୁ ମମି ପାଖକୁ, ଆଉ ବେଶୀ ଲେଟ୍ କରିବୁନି। ତାପରେ ବାଟରେ ଗଲାବେଳେ ତାର ଇଚ୍ଛା ଥିଲା ଯେ କିଛି ଗୋଟେ ସେ ସପିଂ କରିବାକୁ। କହୁଛି, "ମାମା, ମୋ ପାଇଁ ଡ୍ରେସ୍ କିଣିନ?" ଠିକ୍ ଅଛି, ଆଉ ଲେଟ୍ ନ କରି ତା ମନପସନ୍ଦର ଜିନିଷ ସେ କିଣିବ ବୋଲି ଆସିଗଲା ଦେଖିବା ପାଇଁ। ଆଉ ସେ ସବୁ ଜିନିଷକୁ ବୁଲି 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 ଦେଖି ଫାଇନାଲି ଗୋଟିଏ ଡ୍ରେସ୍କୁ ଚୁଜ୍ କଲା ଆଉ କହିଲା, "ମାମା, ମୁଁ ଏଇ ଡ୍ରେସ୍ ନେବି।" ଆଉ ତାକୁ ଟିକେ ବଡ଼ ହେଉଥିଲା, ଫିର୍ ବି ମୁଁ ନେଇଗଲି, କାହିଁକି ନା ଯେ ଛୋଟ ଛୁଆ ସେ ଜଲ୍ଦି ଜଲ୍ଦି ବଡ଼ ହେଇଯାଉଛନ୍ତି। ତ ଡ୍ରେସ୍ଟାକୁ ନେଲେ ସେ କିଛି ଦିନ ପିନ୍ଧିପାରିବ। ଟିକେ ବଡ଼ ସାଇଜ୍ର ଥିଲା ଆଉ ଟିକେ ସାଇଡ଼୍ରୁ ଫିଟିଂ କରିଦେଲେ ମଧ୍ୟ ହେଇଯିବ। ବାସ୍, ତାପରେ ଆଜ୍ ୟୁଜୁଆଲ୍ ଆଉ କିଛି ଜିନିଷ ନେବା ପାଇଁ ଦେଖିବାକୁ ଲାଗିଲି। ଯେଉଁଟା ମୋର ପସନ୍ଦ ଯିବ ମୁଁ ନେବି, ନହେଲେ ନାହିଁ। ଆଉ ବେଶୀ କିଛି ନେଲୁନି, ବାସ୍ ଖାଲି ଝିଅର ଡ୍ରେସ୍। ତାପରେ ଆସିଗଲୁ ଫେଭରେଟ୍ ଫୁଡ଼୍ ଖାଇବା ପାଇଁ, ଯେଉଁଟାକି ଗୁପଚୁପ୍, ସବୁ ଝିଅମାନଙ୍କର ପସନ୍ଦ, ସେମିତି ମୋର ମଧ୍ୟ ପସନ୍ଦ। ଆଉ ମୋ ଦେଖା ଦେଖି ମୋ ଝିଅର ମଧ୍ୟ ଏଇଟା ଫେଭରେଟ୍ ହେଇଗଲାଣି। ତାପରେ ଜଲ୍ଦି ଜଲ୍ଦି ଖାଇଦେଲୁ ଆଉ ବହୁତ ଏକ୍ସାଇଟେଡ଼୍ ଥିଲୁ, ଟିକେ ଜଲ୍ଦି ଯାଇକି ଶୋଇପଡ଼ିବୁ, କାହିଁକିନା ସକାଳୁ ଉଠି ପୁଣି ଯିବାକୁ ପଡ଼ିବ ଆମକୁ ବାଙ୍ଗାଲୋର ପାଇଁ। ଫାଇନାଲି ଟିକେଟ୍ କନଫର୍ମ। ଆଉ ଏଇଟା ଶୁଣିଲା ପରେ ମନଟା ବହୁତ ଖୁସି ହେଇଗଲା।
ସେଥିଲାଗି ହଜବେଣ୍ଡକୁ ଫୋନ୍ କରି ଆଗ ଗୁଡ଼୍ ନ୍ୟୁଜ୍ ଦେଇଦେଲି ଯେ ଟିକେଟ୍ କନଫର୍ମ ହେଇଯାଇଛି, ଆମେ ଜଲ୍ଦି ଯାଇ ପହଞ୍ଚିଯିବୁ। ସେ ମଧ୍ୟ ଶୁଣି ବହୁତ ଖୁସି ହେଇଗଲେ। କହିଲେ, ଆଉ ଜଲ୍ଦି ଜଲ୍ଦି ପଳେଇ ଆସ ମା ଝିଅ, ଯେତେ ମସ୍ତି କରିବା କଥା କରିଦିଅ, ଆଉ ପରେ କହିବନି ପୁଣି ଓଡ଼ିଶା ଯିବୁ ବୋଲି। ଏବେ ଯାଇ ବର୍ଷେ ପରେ। Till then, bye bye, take care. ପୁଣି ଗୋଟେ ମିନି।